କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତର ତଣ୍ଡରା ଗ୍ରାମରେ ମହାବୀର ସତସଙ୍ଗ କମିଟି ଆନୁକୂଲ୍ୟରେ ଜ୍ଞାନଯଜ୍ଞ ଶ୍ରୀ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜ୍ଞାନଯଜ୍ଞ ଶ୍ରୀ ରାମଚରିତ ମାନସ ମହାସମାରୋହରେ ପଣ୍ଡିତ ତପନ କୁମାର କର ପୌରୋହିତ୍ୟ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୋ କଲେଜ ଅଧ୍ୟକ୍ଷ ଓଡ଼ିଶା ସରକାରଙ୍କର ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଶ୍ରୀ ଦାସ ନାୟକଙ୍କୁ ଗ୍ରାମବାସୀମାନେ ବିରାଟ ପଟୁଆରରେ ପାରାୟଣ ସ୍ଥଳୀକୁ ପାଛୋଟି ନେଇଥିଲେ। ଶ୍ରୀ ଦାସ ନାୟକଙ୍କୁ ମହାବୀର ସତସଙ୍ଗ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। 30 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ମାନ୍ୟଗଣ୍ୟ ସାଧୁ ସନ୍ତଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ନେଇ କମିଟି ପକ୍ଷରୁ ଘୋଷଣା କରାଯାଇଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।